ନିଶ୍ଚିତ ଭାବରେ ଯେଉଁ ଯଦି କହିବା, 2018 ମସିହାରେ ଯେଉଁଭଳି ଭାବରେ ସିନିୟର ଦଳର ବିଶ୍ୱକପ୍ ଖେଳାଯାଇଥିଲା କଳିଙ୍ଗ ଷ୍ଟାଡିୟମରେ, ଯେଉଁ ଜାକଜମକ ଥିଲା, ଯେଉଁ ସାଜସଜ୍ଜା ଥିଲା, ଏଥର ସେ ସାଜସଜ୍ଜା ନାହିଁ, କାରଣ କୋଭିଡ଼ କଟକଣା ପାଇଁ ଦର୍ଶକଙ୍କୁ ମନା। ଯଦି କହିବା, ଏଇ ବିଶ୍ୱକପ୍ରେ 16ଟି ଟିମ୍ ଅଛନ୍ତି। ଏଥର ଟିକେ ଯଦି କହିବା ଭିନ୍ନ ପ୍ରକାର ପ୍ରୟାସ କରାଯାଇଛି। ଏଥର ଚାରିଟି ପୁଲ୍ କରାଯାଇଛି, ପ୍ରତ୍ୟେକ ପୁଲ୍ରେ ଚାରୋଟି ଟିମ୍। ଅର୍ଥାତ୍ ଆପଣ ଯଦି କ୍ୱାର୍ଟର ଫାଇନାଲ୍ ଖେଳିବା ପୂର୍ବରୁ ପ୍ରତ୍ୟେକ ଟିମ୍ ଲିଗ୍ ମ୍ୟାଚ୍ରେ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିବେ। ତାପରେ 1 ତାରିଖରୁ କ୍ୱାର୍ଟର ଫାଇନାଲ୍ ଆରମ୍ଭ ହେବ। କିନ୍ତୁ ଷ୍ଟାଡିୟମର କଥା ଯଦି କହିବା, ଯେହେତୁ ପ୍ରଥମ ଥର ବିନା ଦର୍ଶକରେ ଏ ଯେଉଁ ହକିର ମହାକୁମ୍ଭ ଜୁନିୟର ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି, ତେଣୁ ଦର୍ଶକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ରହୁଛି। ଯଦି କ୍ରିକେଟର ଷ୍ଟାଡିୟମକୁ ଅନୁମତି ମିଳିପାରୁଛି, ତାହେଲେ ହକିରେ କ'ଣ ପାଇଁ ଅନୁମତି ମିଳିପାରୁନି? ଅନ୍ତତଃ 50% ଦର୍ଶକଙ୍କୁ କ'ଣ ପାଇଁ ଅନୁମତି ମିଳିପାରୁନି? କିନ୍ତୁ ଇଏ ହେଉଛି କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ। ଯେହେତୁ ଯେଉଁ କୋଭିଡ଼ କଟକଣା ଅଛି, ସେଥିପାଇଁ ଏଥର ଦର୍ଶକ ଆସିନାହାନ୍ତି। କିନ୍ତୁ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଘରେ ବସି ଟେଲିଭିଜନ ମାଧ୍ୟମରେ ଦର୍ଶକ ଖେଳର ମଜା ନେଇପାରିବେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯାହା, ଦର୍ଶକଙ୍କୁ ଅନୁମତି ନାହିଁ, କିନ୍ତୁ ଯାହା ଯେଉଁ ପ୍ରସ୍ତୁତି କରାଯିବା କଥା, କ୍ରୀଡ଼ା ବିଭାଗ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। କିଛି ସମୟ ପରେ ଯଦି କହିବା, ବେଲଜିୟମ ସାଉଥ ଆଫ୍ରିକାର ମ୍ୟାଚ୍ ଆରମ୍ଭ ହେବ। ଆଉ ଯଦି କହିବା, କମିଶନରେଟ୍ ପୋଲିସ ତରଫରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି। ଟୋଟାଲ କଳିଙ୍ଗ ଷ୍ଟାଡିୟମକୁ ଯଦି କହିବା, କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଯେଉଁ ତମାମ ଯେଉଁ ରହିଛି, କେମିତି ଏଇ ଯେଉଁ ମେଗା ଇଭେଣ୍ଟ ରହିଛି, କେମିତି ସୁରୁଖୁରୁ ଭାବରେ, କେମିତି ଶାନ୍ତି ଶୃଙ୍ଖଳାର ସହିତ ଖେଳାଯିବ, ତାକୁ ମୁଖ୍ୟତଃ ନଜର ରଖାଯାଇଛି। ତେଣୁ ଆଜି ହେଉଛି ଯେଉଁ ମହା ମେଗା ଇଭେଣ୍ଟର ଆଜି ହେଉଛି ପ୍ରଥମ ମୁକାବିଲା, ଯେଉଁ ଉଦ୍ଘାଟନୀ ମ୍ୟାଚ୍ ସାଉଥ ଆଫ୍ରିକା ଓ ବେଲଜିୟମ ମଧ୍ୟରେ ଖେଳାଯିବ। ଭାରତ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ। ଭାରତ ଆଜି ସନ୍ଧ୍ୟା 7:30ରେ ଫ୍ରାନ୍ସକୁ ଭେଟିବ। ସବୁଠୁ ବଡ଼ କଥା ହେଉଛି, ଭାରତ ଡିଫେଣ୍ଡିଂ ଚାମ୍ପିୟନ। 2016ରେ ଲକ୍ଷ୍ନୌରେ ହେଇଥିବା ହକି ବିଶ୍ୱକପ୍ରେ, ଜୁନିୟର ହକି ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହେଇଥିଲା। ସେଇ ଟାଇଟଲ ବଜାୟ ରଖିବା ପାଇଁ ଭାରତକୁ ନିଶ୍ଚିତ ଭାବରେ କଡ଼ା ଟକ୍କର ଦେବାକୁ ପଡ଼ିବ। ତେଣୁ ଆଜିଠୁ ଆରମ୍ଭ ହେଉଛି ଏହି ହକିର ମହାକୁମ୍ଭ। ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ସାଉଥ ଆଫ୍ରିକା ଓ ବେଲଜିୟମ ମଧ୍ୟରେ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ସଂଗ୍ରାମ।
ଧନ୍ୟବାଦ ଲୋକନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।